ବର୍ଷ ବର୍ଷର ଦାବି ପରେ ଶେଷରେ ପୂରଣ ହେଲା ସ୍ୱାଭିମାନ ଅଞ୍ଚଳବାସୀଙ୍କ ଆଶା। ଏଣିକି ନିଜ ଅଞ୍ଚଳରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବେ ଲୋକେ। ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଭିମାନ ଅଞ୍ଚଳରେ 4 ଜଣ ଡାକ୍ତରଙ୍କୁ ନିଯୁକ୍ତି ମିଳିଛି। ପ୍ରତ୍ୟେକ ସପ୍ତାହରେ ଏହି ଡାକ୍ତରମାନେ ଚିତ୍ରକୋଣ୍ଡା, ଜାନବାଇ, ଯୋଡ଼ାମ୍ବ ହସ୍ପିଟାଲରେ ସ୍ୱାସ୍ଥ୍ୟସେବା ଯୋଗାଇବେ। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟର 2 ଜଣ ଏମବିବିଏସ୍ ଓ 2 ଜଣ ବିଶେଷଜ୍ଞ ଡାକ୍ତରଙ୍କୁ ସ୍ୱାଭିମାନ ଅଞ୍ଚଳରେ ନିଯୁକ୍ତି ମିଳିଛି। ଏହି 4 ଜଣ ଡାକ୍ତର ସ୍ୱାଭିମାନ ଅଞ୍ଚଳରେ ଯୋଗାଇବେ ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଯାହାଫଳରେ ଏହି ଅଞ୍ଚଳରେ ଅନେକ ଗ୍ରାମବାସୀ ସ୍ୱାସ୍ଥ୍ୟ ସମସ୍ୟାରୁ ବଞ୍ଚିତ ଥିଲେ, ଯାହା ଏବେ ତାଙ୍କୁ ମିଳିପାରିବ। ମୁଖ୍ୟତଃ ଶିଶୁ ଓ ପ୍ରସୂତିଙ୍କୁ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ମିଳିପାରିବ।
ଡକ୍ଟରମାନେ ଆସିଥିଲା ଆଜି, ତାପରେ ଛୁଆମାନଙ୍କୁ ଦେଖେଇଲୁ ଆଉ ଚେକ୍ କରିକି ଦେହ ଅସୁସ୍ଥ ଥିବା ଛୁଆମାନଙ୍କୁ ମେଡ଼ିସିନ ଦେଲେ ଆଉ ଗର୍ଭବତୀ ମାଆମାନଙ୍କୁ ବି ଚେକ୍ କଲେ। ତାପରେ ସପ୍ତାହକୁ ସପ୍ତାହ ଆସିକି ଚେକ୍ କରିବେ ଆଉ ଆମର ବି ସୁବିଧା ହେଲା।
ଆପଣମାନେ ଦେଖୁଥିବେ ଟେଲିକମ୍ୟୁନିକେସନ୍, ରୋଡ଼ କମ୍ୟୁନିକେସନ୍। ତାପରେ ଆଜି ଆପଣମାନେ ଏଠି ଅଛୁ ମେଡ଼ିକାଲ ସ୍ପେଶାଲିଷ୍ଟ ସର୍ଭିସ୍ ପାଇଁ। ଏ ଅଞ୍ଚଳରେ ମେଡ଼ିକାଲ ଅଛି, ଡକ୍ଟରମାନେ ଅଛନ୍ତି, କିନ୍ତୁ ସ୍ପେଶାଲିଷ୍ଟ ସର୍ଭିସଟା ଲୋକଙ୍କର ଅଭାବ ହେଇଥିଲା। ଆଜି ଗାଇନିକ୍ ସ୍ପେଶାଲିଷ୍ଟ, ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଆସିଛନ୍ତି। ଏମାନେ ଏମିତି ସବୁଦିନ ଆସିବେ, ସବୁଦିନ ସପ୍ତାହକୁ କେତେଥର ଆମେ ତାଙ୍କର ପ୍ରୋଗ୍ରାମ କରିଛୁ, ଆସିବେ, ସେମାନେ ସେବା ଦେବେ। ଆଜି ଆମେ ଜାନବାଇରେ ଆମେ ଆରମ୍ଭ କରିଛୁ, ତାପରେ ଯୋଡ଼ାଆମ୍ବ, ପନସପୁଟ ପଟେ ସେ ଆମେ ସେବା ଦେବାର ବ୍ୟବସ୍ଥା କରିଛୁ।
ସେମାନେ ପୁରାପୁରି ରହିବେ ସବୁଦିନ। MBA ଡାକ୍ତରମାନେ ତ ସବୁଦିନ ରହିବେ, ଆଉ ତାଙ୍କର ଖାଲି ୱିକ୍ ଅଫ୍ ଛାଡ଼ିକି ସବୁଦିନ ରହିବେ। ହଁ, ସ୍ପେଶାଲିଷ୍ଟ ସର୍ଭିସ୍ ତ ଏଠି ନଥିଲା। ଏଇଟା ଆମ କଲେକ୍ଟରଙ୍କର ଇଏରେ ଏବେ ଆରମ୍ଭ କରୁଛୁ ଆମେ ତାଙ୍କ ନିର୍ଦ୍ଦେଶରେ। ଆଉ ସେମାନେ ସପ୍ତାହରେ 3 ଦିନ ଆସିବେ। ସୋମବାର ଦିନ, ମଙ୍ଗଳବାର ଦିନ ଆସିବେ ଏଠିକି ଚିତ୍ରକୋଣ୍ଡା, ଶୁକ୍ରବାର ଦିନ ଜାନପାଇ, ଆଉ ରବିବାର ଦିନ ଯୋଡ଼ାମ୍ବ।
କ'ଣ ରହିଛି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି, ଏନେଇ ଅଧିକ ସୂଚନା ଦେବା ପାଇଁ ଚିତ୍ରକୋଣ୍ଡାର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରତ୍ନାକର ପ୍ରଧାନ। ରତ୍ନାକର, ଆମେ ବହୁତ ସମୟରେ ଦେଖିଛେ ପ୍ରସୂତିଙ୍କ ସମସ୍ୟାକୁ ନେଇକି ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ଖବର ଆସିଛି। ଯେତେବେଳେ ଡାକ୍ତରଙ୍କୁ ନିଯୁକ୍ତି ମିଳିଛି, ଲୋକଙ୍କ ଭିତରେ ପ୍ରତିକ୍ରିୟା କ'ଣ?
ହଁ, ଦେଖନ୍ତୁ, ସ୍ୱାଭିମାନ ଅଞ୍ଚଳବାସୀ ଏକ ପ୍ରକାର ଖୁସି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ତାଙ୍କ ପାଖରେ ଏବେ ବର୍ତ୍ତମାନ ଉତ୍ତମ ଡକ୍ଟର ସହ ସ୍ୱାସ୍ଥ୍ୟ ସେବାର ମିଳିବ ବୋଲି ମିଳିଛି। ଆଉ ତେବେ ଏଇ ଲୋକଙ୍କ କହିବା ଅନୁସାରେ ଏ ଯୋଉ ସପ୍ତାହକୁ 3 ଥର ମିଳିବା ବଦଳରେ ତା ସ୍ଥାୟୀ ହେଇଥିଲେ ସମ୍ପୂର୍ଣ୍ଣ ଭଲ ହେଇଥାନ୍ତା। ସୂଚନା ଅନୁସାରେ ଶୁକ୍ରବାର ଦିନ ଜାନବାଇ ଓ ରବିବାର ଦିନ ଯୋଡ଼ାମ୍ବରେ 4 ଜଣିଆ କମିଟି ଟିମ୍ ଡକ୍ଟର ଯାଇ ଯୋଉ ସେବା ଦଉଛନ୍ତି, ତା ବଦଳରେ ସ୍ଥାୟୀ କରାଗଲେ ଅତି ଉନ୍ନତ ମାନର ହେଇଥାନ୍ତା।
ମୁଖ୍ୟତଃ ସ୍ୱାଭିମାନ ଅଞ୍ଚଳରେ ରତ୍ନାକର କହିବେ, ପ୍ରସୂତି, ଝାଡ଼ାବାନ୍ତି ସମସ୍ୟା, ଏସବୁ ଛୋଟ ଛୋଟ ସମସ୍ୟାକୁ ନେଇକି ଭାରି ଘେରି ହେଇଥାନ୍ତି ଲୋକମାନେ। ଦୂର ଦୂରାନ୍ତକୁ ଖଟିଆରେ ବୋହିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ ଡାକ୍ତର ଯେତେବେଳେ ତାଙ୍କ ପାଖରେ ପହଞ୍ଚିବେ, ଲୋକଙ୍କ ପାଖରେ, ଲୋକଙ୍କୁ ସେଇ ସମସ୍ୟା ଗୁଡ଼ିକ ନିଶ୍ଚିତ ଭାବରେ ଦୂର ହେବ।
ହଁ, ଯାହା ଆଶା କରାଯାଉଛି, ଏ ପ୍ରତି ସପ୍ତାହରେ ଦୁଇଥର ସ୍ୱାଭିମାନ ଅଞ୍ଚଳରେ ଏଇ ଯୋଉ 4 ଜଣିଆ କମିଟି ଟିମ୍ ପହଞ୍ଚି ଏଇ ଶିଶୁ ବିଶେଷଜ୍ଞ ବା ଏଇ ପ୍ରସୂତି ମହିଳାଙ୍କ ରୋଗ ଉପରେ ଗୁରୁତ୍ୱ ଦେଇ ସେମାନଙ୍କୁ ସେବା ଶୁଶ୍ରୂଷା ଯୋଗାଇବା ସହିତ ଉନ୍ନତମାନର ଔଷଧ ପ୍ରଦାନ କରିବା।
ନିଶ୍ଚିତ ଭାବରେ ସ୍ୱାଭିମାନ ଅଞ୍ଚଳରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ମିଳିବ। ଯେଉଁ ସାଧାରଣ ଯେଉଁ ହଇଜା ହଉ, ଟାଇଫଏଡ୍ ହଉ କିମ୍ବା ଜ୍ୱର ଖାସ ପାଇଁ ସେମାନେ ଦୂର ଦୂରାନ୍ତକୁ ଯାଉଥିଲେ, ତା ବର୍ତ୍ତମାନ ଯିବାକୁ ପଡ଼ିବନି। ଡାକ୍ତରୀ ଟିମ୍ ତାଙ୍କ ପାଖରେ ପହଞ୍ଚିବ। ଏନେଇ ଅଧିକା ସୂଚନା ଦେଉଥିଲେ ଚିତ୍ରକୋଣ୍ଡାର ରତ୍ନାକର ପ୍ରଧାନ। ଅନେକ ଅନେକ ଧନ୍ୟବାଦ।